ଆଜି କଟକ ସଦର 42 ମୌଜାସ୍ଥିତ ଆର୍ଏମ୍ ସ୍କୁଲ ପ୍ରାଙ୍ଗଣରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରେକି ମିଶନର ପ୍ରତିଷ୍ଠାତା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀସନ୍ତଙ୍କ ଉପସ୍ଥିତି ଓ ମାର୍ଗଦର୍ଶନରେ ତଥା ସ୍କୁଲର ସଂଯୋଜକ ଭାରତ ଭୂଷଣ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପାଳନ କରାଯିବା ସହ ଅନେକ ଗୁଡ଼ିଏ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶିଳ୍ପପତି ତୁଷାରକାନ୍ତି ଗୁମାନ ସିଂ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସ୍କୁଲ ଉପାଧ୍ୟକ୍ଷ ସରସ୍ୱତୀ ସାମନ୍ତରାୟ ପରିଚାଳନାରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ତାଙ୍କୁ ଅନ୍ୟ ଶିକ୍ଷୟିତ୍ରୀ ଯଥା ସରୋଜିନୀ ମହାପାତ୍ର, ପ୍ରିୟଙ୍କା ବେହେରା, ତୃପ୍ତି ନାୟକ, କାଜଲ ପ୍ରଧାନ, ଅଲିଭା ଦଳାଇ, ପ୍ରିୟତମା ସ୍ୱାଇଁ, ବର୍ଷା ମୁଲିଆ, ସ୍ମୃତିପ୍ରଜ୍ଞା ମହାପାତ୍ର, କବିତା ନାୟକ, ସୁଜାତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ପରେ ପରେ ଅତିଥିଙ୍କ ଦ୍ୱାରା ପିଲାମାନଙ୍କୁ ଜଳଖିଆ ବଣ୍ଟନ କରାଯାଇଥିଲା। ଶେଷରେ ପିଲାମାନେ ବିଭିନ୍ନ ପ୍ରକାର ବକ୍ତୃତା ଓ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରି କାର୍ଯ୍ୟକ୍ରମ ସମାପନ କରିଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।